କେବେ ମଧ୍ୟ କୌଣସି ଆର୍ଯ୍ୟ ସମାଜୀ କେବେ ମଧ୍ୟ ଖ୍ରୀଷ୍ଟିଆନ ମୁସଲମାନ ହେବ ନାହିଁ କି ଢୋଙ୍ଗ ଆଡ଼ମ ପାଖଣ୍ଡରେ ଫସିବ ନାହିଁ। କାହିଁକି? ସତ୍ୟାର୍ଥପ୍ରକାଶ ପଢ଼ିଛୁ ଆମେ। ଜୟ ଶ୍ରୀରାମ ଭାଇ ବନ୍ଧୁମାନେ। ତ ଏଇ ଖ୍ରୀଷ୍ଟିଆନର କଥା ଟିକେ ଶୁଣନ୍ତୁ, କ'ଣ କହୁଛି। କହ, ଆରମ୍ଭ କର ହୋ ଅଜ୍ଞାନୀ ଲୋକ, କହ।
ओ हालेलुया, हालेलुया। रिबा सिखराबा हुलराबा रिखराबा रिक्तम जयम। जितने भाई बहन लोग प्रार्थना को देख रहे, सुन रहे, उनको पिता, पुत्र, पवित्र आत्मा की सामर्थ्य नाम में चंगाई की, छुटकारे की घोषणा करते हैं। हालेलुया,
हालेलुया, हवा रिवा सिलेकी मिसा, यीशु के नाम में चंगाई हो जाए।
पिता, पुत्र, पवित्र आत्मा की सामर्थ्य नाम में चंगाई की।
ତ ଏମିତି ଲୋକମାନଙ୍କର ପାଖଣ୍ଡରେ ଲୋକମାନେ ପଡ଼ୁଛନ୍ତି। ଏ ଲୋକଟା କ'ଣ କହୁଛି? जो जो देख रहे हैं, पिता पुत्र पवित्र आत्मा ଯୀଶୁ सबका सब मंगल कर दे, सब ठीक हो जाए। ଦେଖିଲା ବେଳେ ତାଙ୍କର ଘରରେ ରୋଗରେ ପଡ଼ିଛନ୍ତି, ମରୁଛନ୍ତି। ତ ଆପଣମାନେ ବୁଝି ନିଅନ୍ତୁ ଯେ ଏଇ ଖ୍ରୀଷ୍ଟିଆନ ମାନେ କେବଳ ପାଖଣ୍ଡ ଫେଲଉଛନ୍ତି। ପୁଣି ସେହି ପାଖଣ୍ଡରେ କେଉଁମାନେ ପଡ଼ୁଛନ୍ତି? ହିନ୍ଦୁମାନେ ମଧ୍ୟ ପଡ଼ୁଛନ୍ତି। କାହିଁକି? ସେମାନେ ସତ୍ୟାର୍ଥପ୍ରକାଶକୁ ପଢ଼ି ନାହାନ୍ତି। ସତ୍ୟାର୍ଥପ୍ରକାଶକୁ ଯଦି ଜଣେ ପଢ଼ିବ, ସେ ଅଧର୍ମୀ ହୋଇପାରିବ ନାହିଁ। ଖ୍ରୀଷ୍ଟିଆନ କେବେ ମଧ୍ୟ ହୋଇପାରିବ ନାହିଁ, ମୁସଲମାନ କେବେ ମଧ୍ୟ ହେବ ନାହିଁ। ସତ୍ୟାର୍ଥପ୍ରକାଶରେ ସେତେ ପାୱାର ଅଛି। ତ ଆପଣମାନଙ୍କୁ ମୁଁ ନିବେଦନ କରୁଛି, ଯାହା ପଢ଼ନ୍ତୁ ଅବା ନ ପଢ଼ନ୍ତୁ, ସତ୍ୟାର୍ଥପ୍ରକାଶ ନିଶ୍ଚୟ ପଢ଼ନ୍ତୁ ଓ ପ୍ରଚାର ପ୍ରସାର ମଧ୍ୟ ସତ୍ୟାର୍ଥପ୍ରକାଶର କରନ୍ତୁ। ଯଦି ଏଇ ହିନ୍ଦୁକୁ ବଞ୍ଚେଇବାକୁ ଚାହୁଁଅଛ, କେବେ ମଧ୍ୟ କୌଣସି ଆର୍ଯ୍ୟ ସମାଜୀ କେବେ ମଧ୍ୟ ଖ୍ରୀଷ୍ଟିଆନ ମୁସଲମାନ ହେବ ନାହିଁ କି ଢୋଙ୍ଗ ଆଡ଼ମ ପାଖଣ୍ଡରେ ଫସିବ ନାହିଁ। କାହିଁକି? ସତ୍ୟାର୍ଥପ୍ରକାଶ ପଢ଼ିଛୁ ଆମେ। ତ ଆପଣମାନେ ମଧ୍ୟ ପଢ଼ନ୍ତୁ, ମୁଁ ନିବେଦନ କରୁଛି। ଏ ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।